କାଳିଆ ଯୋଜନା ନେଇ ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ସିଧା ଟଙ୍କା ଟ୍ରାନ୍ସଫର ସ୍କିମ୍କୁ ନେଇ ନିର୍ବାଚନ କମିଶନ କେନ୍ଦ୍ର ସରକାର, ଆନ୍ଧ୍ରପ୍ରଦେଶ ସରକାର, ପଶ୍ଚିମବଙ୍ଗ ସରକାର, ଝାଡ଼ଖଣ୍ଡ ଏବଂ ତେଲେଙ୍ଗାନା ସରକାରଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଭୋଟରଙ୍କୁ ଆକର୍ଷଣ କରିବା ପାଇଁ ଏଭଳି ଟଙ୍କା ବଣ୍ଟନ ସ୍କିମ୍କୁ ନେଇ ପି ପୁଲା ରାଓ ନାମକ ଜଣେ ବ୍ୟକ୍ତି କେସ୍ ରୁଜୁ କରିଥିଲେ। ଏହାପରେ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କୋର୍ଟଙ୍କ ନୋଟିସ୍ ମିଳିଲେ ତର୍ଜମା ହେବ।
କାଳିଆ ଯୋଜନାକୁ ନେଇ ଅଡୁଆରେ ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ଯୋଜନା ପ୍ରଣୟନ କରି ଚାଷୀଙ୍କୁ କିଭଳି ଟଙ୍କା ବାଣ୍ଟିଲ, ସେ ନେଇ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଦେଇଥିଲେ। କେବଳ ଓଡ଼ିଶା ସରକାର ନୁହନ୍ତି, କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ନିଧି ଯୋଜନା, ଆନ୍ଧ୍ରପ୍ରଦେଶ ସରକାରଙ୍କର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା, ତେଲେଙ୍ଗାନା ସରକାରଙ୍କର ରୈତବନ୍ଧୁ ଯୋଜନା ଆଉ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସରକାର ମଧ୍ୟ ଅନୁରୂପ ଯୋଜନାମାନ ପ୍ରଣୟନ କରିଥିଲେ। ଏହି ଯୋଜନା ଲାଗି ଓଡ଼ିଶା ସମେତ ଏସବୁ ରାଜ୍ୟକୁ ଜବାବ ଦାଖଲ କରିବାକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ତେଲେଙ୍ଗାନାର ପି ପୁଲାରାଓଙ୍କର ପିଟିସନ ଉପରେ ଶୁଣାଣି କରି ଏହି ନୋଟିସ୍ ଜାରି ହୋଇଛି।
ଇଲେକ୍ସନ ପୂର୍ବରୁ ବା during the election process they have transferred the money to the accounts of the beneficiary. ଆଉ ଯେହେତୁ ସ୍କିମ୍ ସେମାନେ ପୂର୍ବରୁ ଲଞ୍ଚ କରିଥିଲେ, ବଟ୍ ଯାହା ବି ଆମାଉଣ୍ଟ ଏସବୁ ଯାହା ଯାଇଥିଲା, ଜଷ୍ଟ ଇଲେକ୍ସନ ପୂର୍ବରୁ କିମ୍ବା ଇଲେକ୍ସନ ପ୍ରୋସେସ୍ ଟାଇମ୍ରେ ହିଁ ଟ୍ରାନ୍ସଫର ହେଇଛି। ଆକୁ ସଂଜ୍ଞାକୁ ନେଇକି ଆଜି ସର୍ବୋଚ୍ଚ ନ୍ୟାୟାଳୟର Honourable Gogoi, Justice Gogoi issue notice କରିଛନ୍ତି ସେଣ୍ଟରକୁ ଆଉ 6ଟି ରାଜ୍ୟକୁ।
ନିର୍ବାଚନ ପୂର୍ବରୁ ଚାଷୀଙ୍କ ଲାଗି ହୋଇଥିବା ଯୋଜନାକୁ ନେଇ ସୁପ୍ରିମକୋର୍ଟ ଜବାବ ମାଗିବା ପରେ ଏହାକୁ ନେଇ ରାଜ୍ୟରେ ବି ଜୋର ଧରିଛି ରାଜନୀତି। ପୂର୍ବରୁ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଥିବା ବିରୋଧୀଙ୍କୁ ଏବେ ପୁଣି ମୌକା ମୌକା। ରାଜ୍ୟ ସରକାର ଭୋଟ ହାତେଇବା ଲାଗି ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ଲାଞ୍ଚ ଦେଇଥିଲେ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେହିଭଳି କଂଗ୍ରେସ କହିଛି, କେନ୍ଦ୍ର ସରକାର ମଧ୍ୟ ସମାନ ଢଙ୍ଗରେ ନିର୍ବାଚନ ବେଳେ ଯୋଜନା ଆରମ୍ଭ କରିଥିଲେ। ସେତେବେଳେ ନିର୍ବାଚନ କମିଶନ ଏହାକୁ ବନ୍ଦ କରିନଥିଲେ କାହିଁକି? ଏବେ ଏହାର ବି ତଦନ୍ତ ହେବା ଦରକାର। ସେପଟେ ରାଜ୍ୟ କୃଷିମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କର ନୋଟିସ୍ ମିଳିଲେ ତାର ତର୍ଜମା ହେବ।
ଆମେ ଏଠି ହାଡ଼େ ହାଡ଼େ ଅନୁଭବ କରୁଛୁ। କାଳିଆ କଥା ଆମେ ସ୍ପଷ୍ଟ କହିପାରିବୁ, ବିଜୁ ବାହିନୀ କଥା ବି କହିପାରିବୁ, କଳାକାର ଭତ୍ତା କାହାକୁ ମିଳିଲା, ଯିଏ ଗିନି ବଜାଉଥିଲା ତାକୁ ବି ମିଳିଛି। ଇଏ କଥାକୁ ଆମେ ଦୈନନ୍ଦିନ ଜୀବନରେ ଏଠାରେ ମୁକାବିଲା କରୁଛୁ, ତେଣୁ ଆମେ କହିପାରିବୁ।
ଇଏ ଗୋଟେ ପ୍ରକାର ଲାଞ୍ଚ। ଇଏ ହେଉଛି ଚାଷୀକୁ ପ୍ରଭାବିତ କରି ଭୋଟ ନେବାର ମାଧ୍ୟମ ଏବଂ ସେଥିରେ ଅନେକ ପରିମାଣରେ ସେମାନେ ସଫଳ ମଧ୍ୟ ହୋଇଛନ୍ତି। ଗୋଟିଏ ସରକାର କେନ୍ଦ୍ରରେ ହେଉ କି ରାଜ୍ୟରେ ହେଉ, ସେ ରାଜକୋଷରୁ ଟଙ୍କା ଦେଇ ଲୋକଙ୍କୁ, ଭୋଟରମାନଙ୍କୁ ପ୍ରଭାବିତ କରିପାରିବ କି, ତା ସପକ୍ଷରେ ଭୋଟ ନେଇପାରିବ କି?
ମାନ୍ୟବର ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ତର୍ଜମା କଲା ପରେ ଆପଣଙ୍କୁ ମତାମତ ଦିଆଯିବ।
ଏଭଳି ଯୋଜନାକୁ ବେଆଇନ ଘୋଷଣା ପାଇଁ ପି ପୁଲାରାଓ ତାଙ୍କର ଆବେଦନରେ ଦର୍ଶାଇଥିଲେ। ନିର୍ବାଚନ ସମୟରେ ଏଭଳି ଘୋଷଣା ଭୋଟରକୁ ପ୍ରଭାବିତ କରୁଛି ଏବଂ ଏଭଳି ଘୋଷଣା ଅବାଧ ତଥା ମୁକ୍ତ ନିର୍ବାଚନକୁ ପ୍ରଭାବିତ କରୁଛି ବୋଲି ପିଟିସନରେ ସେ ଜଣାଇଥିଲେ। ନିର୍ବାଚନର ଅତି କମରେ 6 ମାସ ଭିତରେ ଏଭଳି ଯୋଜନା ଘୋଷଣା ନ କରିବାକୁ ପଦକ୍ଷେପ ନିଆଯାଉ ବୋଲି ଆବେଦନକାରୀ କହିଛନ୍ତି। କୋର୍ଟ ନୋଟିସ୍ ଜାରି କରିଛନ୍ତି, ଆଉ କୋର୍ଟ ହିଁ ସ୍ଥିର କରିବେ ଏଭଳି ଯୋଜନାଗୁଡ଼ିକର ଭବିଷ୍ୟତ କ'ଣ। ଦିଲ୍ଲୀରୁ ସବନମ ଆଦାନୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।